ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ତୁମ ବ୍ଲକରେ ଥିବା ଗୋଟିଏ ଆଦର୍ଶ ବିଦ୍ୟାଳୟ, ଏମିତି ତ ସାରା ଓଡ଼ିଶାରେ ଗୋଟିଏ ଗୋଟିଏ ବ୍ଲକରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ରହିଛି, ସେଠି ଯଦି ନିଜର ନାମ ଲେଖାଇ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ମୁଁ ଡିଟେଲ ରୁଲ୍ ରେଗୁଲେସନ୍, କେଉଁ ଭଳି ପ୍ରଶ୍ନ ଆସିବ, କେମିତି ସେ ପ୍ରଶ୍ନ ଆଟେଣ୍ଡ କରିବାକୁ ପଡ଼ିବ, ଡିଟେଲ ଏହି ଭିଡ଼ିଓରେ ମୁଁ କହିବା ପାଇଁ ଯାଉଅଛି। ସେହି ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ଗାର୍ଡ଼ିଆନ୍, ପିତାମାତା ମାନେ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ। ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଛୁଆମାନଙ୍କୁ ସେହି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ପଢ଼ିବା ପାଇଁ, ତାହେଲେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖନ୍ତୁ। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା କେତେ ଭଲ, କେତେ ଉଚ୍ଚ କୋଟିର ମାନରେ ସେଠି ପାଠ ପଢ଼ାଯାଇଥାଏ। ଇଂଲିଶ ମିଡ଼ିୟମ ସ୍କୁଲ, ଇଂରାଜୀ ମାଧ୍ୟମ ସ୍କୁଲ, ଯେଉଁଠିକି NCERT books ଗୁଡ଼ିକ ପଢ଼ାଯାଇଥାଏ ଆଉ ସେଠି ଅନେକ ପ୍ରକାର ଫ୍ୟାସିଲିଟିସ୍ ଛାତ୍ରଛାତ୍ରୀମାନଙ୍କୁ ମିଳିଥାଏ ପାଠ ପଢ଼ିବାରେ, ଯାହାକି ସେମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବାର ସମ୍ଭାବନା ମଧ୍ୟ ଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଚାଲନ୍ତୁ ଆଜିର ଏହି ଛୋଟ ଭିଡ଼ିଓରେ ଡିଟେଲି କ'ଣ ସବୁ ରୁଲ୍ ରେଗୁଲେସନ୍ ଅଛି ଯେ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ମୁଁ କହିବା ପାଇଁ ଯାଉଅଛି। ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ଯାହାକି ସର୍ଟରେ OAVS କହନ୍ତି, ପ୍ରଥମତଃ ଛାତ୍ର ପଞ୍ଚମ ଶ୍ରେଣୀ ପରେ ହିଁ ଆଦର୍ଶ ବିଦ୍ୟାଳୟରେ ନାମ ଲେଖେଇ ପାରିବ। ସେଇଥିପାଇଁ ହେଲେ ସେହି ଛାତ୍ରଛାତ୍ରୀକୁ କ'ଣ ଗୋଟିଏ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ପଡ଼ିବ। ଓକେ, ତ କ'ଣ ସେଇଟା? ତ ଇଂଲିଶରେ 13 ମାର୍କର ପରୀକ୍ଷା ଦେବ। ଓକେ, ସେମିତି ମ୍ୟାଥରେ 13 ମାର୍କର ପରୀକ୍ଷା ଦେବ, ସାଇନ୍ସରେ 13 ମାର୍କ ପାଇଁ ପରୀକ୍ଷା ଦେବ, ସୋସିଆଲ ସାଇନ୍ସ ପାଇଁ 13 ମାର୍କର ପରୀକ୍ଷା ଦେବ। ତାହେଲେ କେଉଁ ଭଳି ପ୍ରଶ୍ନ ଆସିବ ସବୁ ସବଜେକ୍ଟର? ଇଂଲିଶ ପାଇଁ କେଉଁ ଭଳି ପ୍ରଶ୍ନ ଆସିବ, ପୂର୍ବେ କେଉଁ ଭଳି ପ୍ରଶ୍ନ ଆସିଥିଲା ପୂର୍ବ ବର୍ଷମାନକେ, ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ସାଉଁଟିକି ଆଣିକିରି ଆପଣମାନଙ୍କୁ ଏଠି ବୁଝେଇବି ଡିଟେଲି। ଓକେ, ସେମିତି ମ୍ୟାଥ୍ ମଧ୍ୟ କରିକି ଦେଖେଇବି କେଉଁ ଭଳି ପ୍ରଶ୍ନ ଆସୁଥିଲା ଆଉ ଆଗକୁ ଆସିବ। ସେମିତି ସାଇନ୍ସ ଏବଂ ସୋସିଆଲ ସାଇନ୍ସ ଉପରେ ନେଇକରି। ଇଏ ତ ଗଲା ତାର ବିଷୟବସ୍ତୁ। ଟୋଟାଲ 52 ମାର୍କର ପରୀକ୍ଷା ହେବ ସିକ୍ସଥରୁ ସିକ୍ସଥ କ୍ଲାସରେ ନାମ ଲେଖିବା ପାଇଁ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଏପଟେ ସେଭେନ୍ଥ କିମ୍ବା କ'ଣ ଏଇଥରେ ନାମ ଲେଖିବା ପାଇଁ ହେଲେ ଟୋଟାଲ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ। ତ ଇଂଲିଶରେ କ'ଣ 20 ମାର୍କସ୍, ସେମିତି ଓଡ଼ିଆ ପାଇଁ 20 ମାର୍କସ୍, ମ୍ୟାଥ୍ ପାଇଁ 20 ମାର୍କସ୍, ସାଇନ୍ସ ପାଇଁ 20 ମାର୍କସ୍, ସୋସିଆଲ ସାଇନ୍ସ ପାଇଁ ମଧ୍ୟ 20 ମାର୍କସ୍। ଯଦି କୌଣସି ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ସ୍କୁଲ ଯେଉଁଠିକି କୌଣସି ସରକାରୀ ସ୍କୁଲ କିମ୍ବା ପ୍ରାଇଭେଟ ଯେଉଁଟାକି ସରକାରୀ ମାନ୍ୟପ୍ରାପ୍ତ, ସେଇ ସ୍କୁଲରେ ଯଦି ପଢ଼ୁଥିଲେ, ତାହେଲେ ଭଲ ପଢ଼ୁଥିବା ଛାତ୍ରଛାତ୍ରୀ ହେଇଥିବା ଦରକାର। ତାହେଲେ ଯାଇକି ସିଏ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ କ'ଣ ଜଏନ୍ କରିପାରିବ, ତାହା ବି ଆଦର୍ଶ ବିଦ୍ୟାଳୟରେ। ତ ଇଏ ତ ଗଲା ଭଲ ପଢ଼ୁଥିବା ଛାତ୍ରଛାତ୍ରୀ କଥା। ଯଦି ଦୁର୍ବଳ ଛାତ୍ରଛାତ୍ରୀ ଯଦି ହେଇଛନ୍ତି, ପାଠ ପଢ଼ାରେ ଟିକେ ଲୁଜ୍ ଅଛି, ତାହେଲେ ମଧ୍ୟ ସେମାନେ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। କିନ୍ତୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଫଲୋ କରିବାକୁ ପଡ଼ିବ ଧ୍ୟାନର ସହିତ, ଆଉ ସେଇ ଅନୁସାରେ ଯଦି ଚାଲିବେ, ନିଶ୍ଚିତ ଯେତେ ଦୁର୍ବଳ ଛାତ୍ରଛାତ୍ରୀ ହେଲେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ ଏବଂ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ ଯେ ପ୍ରତି କେଉଁ ଭଳି ପ୍ରଶ୍ନ ସବୁ ଆସିବ, ମୁଁ ଡିଟେଲି ପ୍ରଶ୍ନ ଗୁଡ଼ିକ ଲେଖିବି ଆଉ ତାର ଉତ୍ତର କରିକିରି ଦେଖେଇବି। ଆଡମିସନ୍ ସିଜନ ଡେଟ୍ରେ ଆପଣମାନେ ଆରାମସେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇ ଆଦର୍ଶ ବିଦ୍ୟାଳୟରେ ପଢ଼ିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ। ପ୍ରଥମ 13ଟି ପ୍ରଶ୍ନ ପଚାରିବ ଇଂଲିଶ ଉପରେ। ସେଥିମଧ୍ୟରୁ ପ୍ରଥମ ପ୍ରଶ୍ନ ହେଉଛି ପ୍ୟାସେଜକୁ ନେଇକରି। ଏଠି ଦେଖୁଛନ୍ତି, ଗୋଟିଏ ବିଷୟବସ୍ତୁ ଲେଖାଯାଇଛି। ଏହି ବିଷୟବସ୍ତୁକୁ ନେଇ ଚାରୋଟି ପ୍ରଶ୍ନ କରିବ। ଦେଖୁଛନ୍ତି ଏଠି କ'ଣ ଟୋଟାଲ 4 ମାର୍କ ଏଇ ପେସେଜରୁ। ତ ସେମିତି ଏଇ ପେସେଜକୁ ମୁଁ ଆପଣଙ୍କୁ ପଢ଼ିକିରି ଶୁଣେଇବି ଆଉ ବୁଝେଇବି ଦେବି। ତାପରେ କେଉଁ ଭଳି ପ୍ରଶ୍ନ ପଚାରିବ ଏଠି ମୁଁ ଲେଖିକିରି ତାର ଉତ୍ତର କରିକିରି ଆପଣଙ୍କୁ ପ୍ରାକ୍ଟିସ୍ କରାଇବି। ଓକେ, ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ପଢ଼ୁଛି। Before 1947, India was not a free country. ଏଇ ପର୍ଯ୍ୟନ୍ତ କ'ଣ କହୁଛି ଯେ 1947 ଆଗରୁ, before 1947 India was not a free country. Bharat କ'ଣ ଫ୍ରି କଣ୍ଟ୍ରି ନଥିଲା, ତା ମାନେ ମୁକ୍ତ କଣ୍ଟ୍ରି ନଥିଲା। ଓକେ, ତାପରେ ଦେଖନ୍ତୁ, She was under the rule of the British. ସେ କ'ଣ? ସି ୱାଜ୍, ଏଠି ଲକ୍ଷ୍ୟ କରନ୍ତୁ, ସି ୱାଜ୍ ଲେଖା ଅଛି। ସି କହିଲେ ଏଠି କ'ଣ ଫିମେଲକୁ ବୁଝାଉଛି ନାଇଁ କି? ସି କିଏ ଆମର? ଆମେ ଭାରତକୁ ଆମେ କ'ଣ ଫିମେଲ ଭାବରେ ନେଉଛୁ, ଭାରତ ମାତା ଭାବରେ ନେଉଛୁ ନାଇଁ କି? ତେଣୁକରି ଏଠି ଆମେ ହି କଲେ ନାହିଁ, ସି ନେଇଗଲେ ପ୍ରୋନାଉନ୍। ଠିକ ଅଛି। She was under the rule of the British. କିଏ? ଭାରତ ମାତା କ'ଣ ଯେ ବ୍ରିଟିଶର ଅଣ୍ଡରରେ ଥିଲା। ତେଣୁକରି ଏଠି ଅଣ୍ଡରଲାଇନ୍ ଦେଲେ, ଯେହେତୁ ବ୍ରିଟିଶ କହିଲେ ଇମ୍ପୋର୍ଟାଣ୍ଟ ବିଷୟ ଏଠି ରହିଲା। ଓକେ, ଆବଶ୍ୟକ ପଡ଼ିବ ନିଶ୍ଚିତ। ତାପରେ ଦେଖନ୍ତୁ, She was a poor country. ସେ ଥିଲା, କିଏ ଥିଲା? ଭାରତ। ସେ ଥିଲା ଗୋଟିଏ କ'ଣ? ପୋର୍ କଣ୍ଟ୍ରି, ଗରିବ ଦେଶ। ଓକେ, ତାପରେ ଦେଖନ୍ତୁ, ଦ ବ୍ରିଟିଶ ୱେର୍। ଏଠି ଦେଖନ୍ତୁ, ବ୍ରିଟିଶ କହିଲେ ପ୍ଲୁରାଲକୁ ବୁଝାଏ, ତେଣୁକରି ୱାଜ୍ ନ ହେଇକରି ୱେର୍ କରାଗଲା। ଦ ବ୍ରିଟିଶ ୱେର୍, ବ୍ରିଟିଶ ମାନେ ଥିଲେ କ୍ରୁଏଲ ପିପୁଲ। କ୍ରୁଏଲ ମାନେ କ'ଣ? ନିର୍ଦ୍ଦୟ। ଓକେ, ନିର୍ଦ୍ଦୟ ଲୋକ ଥିଲେ। ତାପରେ ଦେଖନ୍ତୁ, They made us very weak. ସେମାନେ ଆମକୁ ବହୁତ ଦୁର୍ବଳ କରିଦେଇଥିଲେ। ଦେ ମେଡ୍ ଅସ୍, ସେମାନେ ଆମକୁ କରିଦେଇଥିଲେ କ'ଣ? ଦୁର୍ବଳ, ଭେରି ୱିକ୍, ଦୁର୍ବଳ କରିଦେଇଥିଲେ। ଓକେ, ଯାହା ଇମ୍ପୋର୍ଟାଣ୍ଟ ମୁଁ ତାକୁ ଅଣ୍ଡରଲାଇନ୍ କରି କରି ଯାଉଛି, ଆପଣମାନେ ତାକୁ ଅଣ୍ଡରଲାଇନ୍ କରିବେ। ତ ତାପରେ ଦେଖନ୍ତୁ, They were against our freedom. They were ମାନେ ଦେ କିଏ? ଏଇଟା ହେଉଛି ପ୍ରନାଉନ୍। ଦେ ମାନେ କିଏ? ବ୍ରିଟିଶ ମାନେ। They were against our freedom. ସେମାନେ ଥିଲେ କ'ଣ? ଆମେ ଯେଉଁ ଫ୍ରିଡମ୍ ଫାଇଟ୍ ଯଦି କରୁଥିଲେ ଆମର ମହାପୁରୁଷମାନେ, ସେମାନଙ୍କର ବିରୁଦ୍ଧରେ ଥିଲେ, ମାନେ ଫ୍ରିଡମ୍ ଫାଇଟରଙ୍କ ବିରୁଦ୍ଧରେ ଥିଲେ। They were against our freedom. Okay, ତାପରେ ଦେଖନ୍ତୁ, But Mother India gave birth. But Mother India, ମା ଭାରତ, ଭାରତ ମାତା କ'ଣ? ଗେଭ୍, ଦେଲେ, ଦେଲେ କ'ଣ? ଜନ୍ମ ଦେଲେ। Birth, gave birth to many brave sons. ଅନେକ ସାହସୀ, ଓକେ, ସାହସୀ ପୁତ୍ର ଗୁଡ଼ିକୁ ଜନ୍ମ ଦେଲେ। ଭାରତ ମାତା ଅନେକ ସାହସୀ ପୁତ୍ର ଗୁଡ଼ିକୁ ଜନ୍ମ ଦେଲେ। ଗେଭ୍, ଓକେ, ସିମ୍ପଲ ପାଷ୍ଟ। ତାପରେ ଦେଖନ୍ତୁ, ଦେ ଫଟ୍, fighter second form fought. They fought for, ସେମାନେ ଫାଇଟ୍ କଲେ, ଫର୍ ମାନେ ପାଇଁ। ଓକେ, ପୁଣି ଥରେ ଏଠି ଫର୍ ଅଛି, ଏଠି ପୁଣି ଫର୍ ଲେଖିଦେଇଛି। For her freedom, her freedom. Her ଏଠି କିଏ? କାର ପ୍ରୋନାଉନ୍? ଭାରତ ମାତା, ତାର, ତାଙ୍କର, ଭାରତ ମାତାଙ୍କର ଫ୍ରିଡମ୍, ମୁକ୍ତି ପାଇଁ। Okay, Mahatma Gandhi was their leader. Mahatma Gandhi ଥିଲେ ସେଠିକାର କ'ଣ? ଜଣେ ଲିଡର ଥିଲେ। ବୁଝୁଛନ୍ତି ଲିଡର କ'ଣ? କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ କ'ଣ? ଲିଡର ଥିଲେ। କାର? ଭାରତ ମାତାର ମୁକ୍ତି ପାଇଁ। ଓକେ, ତାପରେ ଦେଖନ୍ତୁ, He was an angel of peace. ସେ କ'ଣ ଯେ ଶାନ୍ତିର ଜଣେ ଦୂତ ଥିଲେ। ପିସ୍ ମାନେ କ'ଣ? ଶାନ୍ତି। କ'ଣ କୋଉଠର? ଏଞ୍ଜେଲ ନାଇଁ କି? ପିସ୍ର ଦୂତ ଥିଲେ, ଶାନ୍ତିର ଦୂତ ଥିଲେ। Okay, he fought without any sword. He fought without any sword. Any sword ମାନେ ବିନା ଅସ୍ତ୍ରଶସ୍ତ୍ର, ଖଣ୍ଡା। ସ୍ୱାର୍ଡ କହିଲେ ଖଣ୍ଡା, ଅସ୍ତ୍ରଶସ୍ତ୍ର। Okay, any sword or gun, ବନ୍ଧୁକ, ବିନା ବନ୍ଧୁକ, ବିନା ଅସ୍ତ୍ରଶସ୍ତ୍ର, ଖଣ୍ଡାରେ ସେ ଫଟ୍ ମାନେ ଫାଇଟ୍ କରିଥିଲେ। ଓକେ, ୱିଦାଉଟ୍ ବିନା, ଛଡ଼ା। ତାପରେ he won freedom. He won freedom କହିଲେ କ'ଣ? ୱନ୍ ଜିତିବାକୁ ୱିନ୍ କହନ୍ତି, ୱନ୍ କହିଲେ ଜିତିଲେ। ହି ୱନ୍ ଫ୍ରିଡମ୍, ସେ ଜିତାଇଲେ କ'ଣ ଯେ ସ୍ୱାଧୀନ ପାଇଁ। For us, India is now a free country. କିଏ ଜିତାଇଥିଲେ? ସ୍ୱାଧୀନ କରିଥିଲେ। ହି ୱନ୍ ଫ୍ରିଡମ୍, ସେ ସ୍ୱାଧୀନ ଆଣିଥିଲେ, ସ୍ୱାଧୀନ ଜିତାଇଥିଲେ। ଓକେ, ଫର୍ ଅସ୍ ଆମକୁ, ଫର୍ ଅସ୍ ଆମ ପାଇଁ, India is now a free country, ସ୍ୱାଧୀନର ଦେଶ। କମ୍ପ୍ଲିଟ୍। ତ ବର୍ତ୍ତମାନ ଏଇଟା ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ସ୍ୱାଧୀନ ଦେଶ ନାଇଁ କି? ତ ବୁଝିପାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ ପ୍ରଶ୍ନ ମୁଁ ଏଠି ଗୋଟେ ଲେଖିଛି, ଏମିତି ଆଉ ତିନିଟି ନେଇ ଆସିବି, ଟୋଟାଲ ଚାରିଟା, ଯେହେତୁ ଆ ଉପରେ ଚାରିଟି ପ୍ରଶ୍ନ ପଚାରିବ। ତାପରେ ପୁଣି ଆଉ ଇଂଲିଶ ଉପରେ ଗ୍ରାମାରରୁ ଆଉ କ'ଣ କେଉଁ ଭଳି ପ୍ରଶ୍ନ ପଚାରିବ ତାହା ମଧ୍ୟ କହିବି। ଟୋଟାଲ 13ଟି ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, Before 1947 India was ruled by dash. ରୁଲ୍ର ruled second form. Okay, ruled by dash. Are English କ'ଣ? ଭାରତ 1947 ଆଗରୁ ଶାସିତ ହେଉଥିଲା କାହା ଦ୍ୱାରା? ଏ ପ୍ରଶ୍ନ ପଚାରିଛି। ତ ଅପସନ୍ ତଳେ ରହିଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ବିରେ ଅଛି ବ୍ରିଟିଶ ଦ୍ୱାରା, ନା ଭାରତୀୟଙ୍କ ଦ୍ୱାରା, ନା ମୋଗଲ ଦ୍ୱାରା। ତ ଏଠି ମୋଗଲ କଥା କହିଲେ ସେ ମୋଗଲ ବି ତ ଶାସନ ଭାରତକୁ କରିଥିଲେ ନା। ଆମେ ଯଦି ଏଠି ମୋଗଲ ଲେଖିତା ଭୁଲ ହେଇଯିବ, ଟପିକ୍ ହିଁ ନାହିଁ ଏଠି, ମୋଗଲର କଥା ହିଁ ନାହିଁ ଏଠି। ସେଇଥିପାଇଁ ମୋଗଲକୁ ଆମେ କେବେ ବି ନେବା ନାହିଁ। ତ ଏଠି ବ୍ରିଟିଶର କଥା, ବ୍ରିଟିଶ ହିଁ ଶାସନ କରି ଆସୁଥିଲା। କମ୍ପ୍ଲିଟ୍। ତ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଲେଖିବା, ମୁଁ ଆକୁ ଲିଭେଇକି କରୁଛି। ତ ସେଇଭଳି ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ପ୍ରଶ୍ନ। ଏଇଟା ହେଉଛି ବିଗତ ପରୀକ୍ଷା ମାନଙ୍କରେ ଏହି ପ୍ରଶ୍ନ ଗୁଡ଼ିକ ଆସିଥିଲା। ଓକେ, ତ ଏହି ଅନୁସାରେ ଆପଣମାନେ ପ୍ରସ୍ତୁତ ହେବେ, ତାହେଲେ ହିଁ ସଫଳ ହେଇପାରିବେ। ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନ, The British made India dash. British ମାନେ ଭାରତକୁ ଡ୍ୟାସ୍ କରିଥିଲେ। କ'ଣ କରିଥିଲେ? ଅପସନ୍ ଦେଖିଦେବା। ଭେରି ରିଚ୍, ଓକେ, ସେମିତି ବିରେ ଅଛି ଭେରି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ କରିଥିଲେ କି ନାଇଁ। ସିରେ ଅଛି ଭେରି ୱିକ୍, ଆଉ କିଛି ନାହିଁ। ଏଠି ୱିକ୍ କଥା କୁହାଯାଇଛି, ଭେରି ୱିକ୍ କରିଦେଇଥିଲେ, ବହୁତ ୱିକ୍ କରିଦେଇଥିଲେ ନାଇଁ କି? ତାହେଲେ ସି କୁ ଆମେ ଟିକ୍ ମାରିବା। ଓକେ, ଦେଖନ୍ତୁ ନେକ୍ସଟ 3 ନମ୍ବର ପ୍ରଶ୍ନ, They fought for her freedom. They fought କହିଲେ ସେମାନେ ଯୁଦ୍ଧ କଲେ, ଫର୍ ହର୍ ଫ୍ରିଡମ୍ ତାର ସ୍ୱାଧୀନ ପାଇଁ। ତ ତାର କହିଲେ ହର୍ ମାନେ କାର? ଭାରତ ମାତାର ହର୍। ଓକେ, ତ ତାପରେ ଆଗକୁ the word ଦେ, ଏଠି ଦେଖନ୍ତୁ ୱାର୍ଡ ଗୋଟେ ଅଛି they. Okay, the word they here means, ଏଠି ଏଇ ଦେର ଅର୍ଥ କ'ଣ? ତାହେଲେ ଏଇଟାକୁ ପଚାରୁଛି। ଦେ ଫଟ୍, ସେମାନେ ଯୁଦ୍ଧ କଲେ ମାନେ ସେମାନେ କିଏ? ଏଠି ଦେ here means, okay, ପଚାରୁଛି ଏଇଠି ଦେର ଅର୍ଥ କ'ଣ ବୋଲି ପଚାରୁଛି। ଦେ କିଏ? ଦେ କହିଲେ କିଏ? ଦେ କହିଲେ ଦେଖିଦେବା, the brave sons of Mahatma Gandhi. Okay, ତାପରେ ବିରେ ଅଛି ଦ ବ୍ରିଟିଶ, ବ୍ରିଟିଶ ତ କେବେ ବି ହେବନି। The leaders of the world, ପୃଥିବୀର ଲିଡର୍ସ ତ ଆମ ଦେଶ ପାଇଁ ଲାଗିନାହାନ୍ତି। The poor people of the world, ପୃଥିବୀର ଗରିବ ଲୋକମାନେ ନୁହଁ। ତ କିଏ ଯେ ଦେ କହିଲେ ଏଇଟା କ'ଣ? ଏ। ଓକେ, ଏର ଆନ୍ସର ହେବ ଦେ କହିଲେ, ଏଠି ବକ୍ସ ଦେଇନି ମୁଁ, ଇଏ ହେବ। ତ ଦେଖନ୍ତୁ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଫଟ୍, ମହାତ୍ମା ଗାନ୍ଧୀ ଯୁଦ୍ଧ କଲେ ୱିଦାଉଟ୍ ଏନି ସ୍ୱାର୍ଡ, ବିନା ଅସ୍ତ୍ରଶସ୍ତ୍ର ଖଣ୍ଡାରେ ଆଉ ବନ୍ଧୁକରେ, କାରଣ ଡ୍ୟାସ୍, କାରଣ କ'ଣ ବା କାରଣ ଡ୍ୟାସ୍। ତାହେଲେ he was very poor, ସେ ବହୁତ ଗରିବ ଥିଲେ କି? ଓକେ, ନାଇଁ, ଏଇଟା ତ ହେବନି। He was afraid of the British, ସେ ବ୍ରିଟିଶ ମାନଙ୍କୁ ଭୟ କରୁଥିଲେ କି? ଏଇଟା ତ ହେବନି। ତାପରେ he loved peace, ଇଏ ହୋଇଥାଇପାରେ, ତ ଆଗକୁ ଗଲେ ଜଣାପଡ଼ିବ। He was an Indian, ନା, ଏଇଟା କେବେ ବି ହେବ ନାହିଁ। ସେ ଭାରତୀୟ ସେଥିପାଇଁ କଲେନି କି? ନାଇଁ, ସିଏ କ'ଣ ଜଣେ ଶାନ୍ତିକୁ ବହୁତ ଭଲ ପାଉଥିଲେ, he loved peace, ତାହେଲେ ସି ଠିକ୍ ହେବ। ଓକେ, ତ ଇଏ ହେଲା କ'ଣ ପ୍ରଥମ ପ୍ରଶ୍ନ ଇଂଲିଶ ଉପରେ, କ'ଣ ପ୍ୟାସିଜ୍ ଉପରେ ନେଇକରି ଚାରୋଟି ପ୍ରଶ୍ନ ପଚାରିବ। ଆଉ ବାକି ତକ ଆଗକୁ କ'ଣ ଗ୍ରାମାର ଉପରେ ପଚାରିବ। ଧ୍ୟାନ ସହିତ ଦେଖନ୍ତୁ। ଆଉ ଯାହା ସବୁ 5ରୁ 13 ପର୍ଯ୍ୟନ୍ତ ଯିବା ଆମେ କ'ଣ ଗ୍ରାମାର ପ୍ରଶ୍ନ ଉତ୍ତର ବହୁତ ବଢ଼ିଆ ଇଣ୍ଟରେଷ୍ଟର ସହିତ, ଆଉ ଲାଗିକି ରହିଥାନ୍ତୁ ଭିଡ଼ିଓ। ତାପରେ ଆମେ ଗଣିତକୁ ଯିବା। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପୂର୍ବ ପରୀକ୍ଷା ମାନଙ୍କରେ ପଡ଼ିଥିଲା, ତାହା ଗୁଡ଼ିକୁ ମୁଁ କଲେକ୍ସନ୍ କରିଛି। ଆଉ କିଛି ଆଗକୁ ଯାହା ପଡ଼ିବ ତାକୁ ମଧ୍ୟ କଲେକ୍ସନ୍ କରି ଆଣିଛି। ତ ଏଇ ଅନୁସାରେ ଯିଏ ଫଲୋ କରି କରି ଯିବ, ସିଏ ନିଶ୍ଚିତ ସକ୍ସେସ୍ ହେଇପାରିବ ଯେ କ'ଣ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ। ତ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ 5ରୁ 13 ପର୍ଯ୍ୟନ୍ତ ଯିବା। ତ ପୂର୍ବରୁ ଗଲା ଚାରିଟା ପ୍ରଶ୍ନ। ଓକେ, ତ ଦେଖନ୍ତୁ, Rohit has dash to school. Rohit has dash to school. ତାହେଲେ ହାଜ୍ ଯଦି ଲାଗିଛି, ଏଠି ସବୁ ଭର୍ବ ଗୁଡ଼ିକ ଦେଇଛି ଦେଖୁଛନ୍ତି ତଳେ। ତ ରୋହିତ ହାଜ୍ ଗୋଇଂ ତ ହେବନି, ରୋହିତ ହାଜ୍ ଗୋ ତ ହେବନି। ହାଜ୍ ଯଦି ଲାଗିଛି ତାହେଲେ ଏଟା ନିଶ୍ଚିତ ଥାର୍ଡ ଫର୍ମ ଲାଗିବ। ଓକେ, ତାପରେ ଦେଖନ୍ତୁ ଯେ ଗନ୍, ତାହେଲେ ଏଠି ଗନ୍ ନିଶ୍ଚିତ ହେବ। ତାପରେ ୱେଣ୍ଟ ଅଛି, ୱେଣ୍ଟ ତ ସେକେଣ୍ଡ ଫର୍ମ, ତାହେଲେ ସି ହେବ ଏଠି ଉତ୍ତର। ତାହେଲେ ସି ହେଉଛି ଗନ୍ ଲାଗିବ, ଯେହେତୁ ହାଜ୍ ପରେ ଥାର୍ଡ ଫର୍ମ ହିଁ ଆସିବ। ତାର ମିନିଂ ହେଉଛି କ'ଣ? Rohit has gone to school, Rohit ସ୍କୁଲକୁ ଯାଇଅଛି। କମ୍ପ୍ଲିଟ୍। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଗ୍ରାମାରରେ ସବୁବେଳେ ପରଫେକ୍ଟ, ସବୁ ଜାଗାରେ ଆଗରେ ରହିବା ପାଇଁ ଯଦି ଚାହୁଁଛନ୍ତି, ଏମିତି ତ କହିଲେ ଇଂଲିଶରେ ସବୁ ଜାଗାରେ ଆଗରେ ରହିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋର ପ୍ରତ୍ୟେକ ପାର୍ଟସ୍ ଦେଖନ୍ତୁ। ଏମିତି କ'ଣ ମୁଁ ପଢ଼େଇ ନାହିଁ ବୋଲି ନାହିଁ, ଏଠି ମୁଁ ଯାହା ଅଛି ସବୁ ପଢ଼େଇଛି। ତ ଦେଖନ୍ତୁ, ଇଏ ତ ଗଲା ଟେନ୍ସର କଥା, have has କଥା। ତ ତଳକୁ ଆସନ୍ତୁ, ଦେଖନ୍ତୁ, one of the dash is missing, one of the dash is missing, one of the child missing ନା ବୟ ମିସିଂ ନା ଗର୍ଲ ମିସିଂ ନା ଷ୍ଟୁଡେଣ୍ଟ ମିସିଂ? ଏଠି ଦେଖନ୍ତୁ, one of the student missing ହିଁ କରେକ୍ଟ ହେବ। ଓକେ, ତ ଏଠି ଷ୍ଟୁଡେଣ୍ଟକୁ ଲଗେଇବେ। ତ ତାପରେ ଦେଖନ୍ତୁ 7 number, Gita is a good girl. Gita is a good girl, she tells me stories. Gita ଗୋଟିଏ ଭଲ ଝିଅ, ସେ ମୋତେ କାହାଣୀ କହେ। ତାହେଲେ here she is dash, ଏଠି ସି କ'ଣ? ସି is dash, ଏଇ ଯେଉଁ ସି କହୁଛି ଏଠି ଦେଖନ୍ତୁ, ସି, ଏଇଠି ସି ହେଉଛି କ'ଣ? She is dash in this sentence. ଏଇ ସେଣ୍ଟେନ୍ସରେ ସି କିଏ? ତାହେଲେ ଦେଖିଦେ ଅପସନ୍ କ'ଣ ଅଛି, ନାଉନ୍ ନା ପ୍ରୋନାଉନ୍ ନା ଭର୍ବ ନା ଆଡଭର୍ବ। ତ ମୁଁ ପଢ଼େଇଛି ନାଉନ୍ ପ୍ରୋନାଉନ୍, କେଉଁଟା ନାଉନ୍ ହେବ, କେଉଁଟା ପ୍ରୋନାଉନ୍ ହେବ, ଆଡଭର୍ବ, ଏଭ୍ରିଥିଙ୍ଗ ପଢ଼େଇଛି। ତ ଏଠି ନିଶ୍ଚିତ ସି ଯଦି ଅଛି ତାହେଲେ କ'ଣ ଏଠି କାହା କଥା ପଡ଼ିଛି? ଗୀତା କଥା ପଡ଼ିଛି। Gita is a good girl, ତାପରେ ସି କହିଲେ ଏଇ ଗୀତା ହିଁ ସି, ତାହେଲେ ଇଏ କ'ଣ? ପ୍ରୋନାଉନ୍। ଓକେ, ତ ଏଠି ବି ହେବ ତାର ଉତ୍ତର।
କମ୍ପ୍ଲିଟ୍। ତ ସେମିତି ଦେଖନ୍ତୁ, ଦ ଅପୋଜିଟ୍ ଓକେ, ତ ଡ୍ୟାସ୍ ୟା ଅପୋଜିଟ୍ ହେବ କ'ଣ?
କାୱାର୍ଡ। କାୱାର୍ଡର
ତାହେଲେ ପୋର୍ ହେବ ନା ରିଚ୍ ହେବ ନା ଷ୍ଟ୍ରଙ୍ଗ ହେବ ନା ବ୍ରେଭ୍ ହେବ? କ'ଣ ଭୀରୁ ଇଏ, ବ୍ରେଭ୍ କଲେ ସାହସୀ। ଓକେ, ତାହେଲେ ଇଏ ହେବ ବ୍ରେଭ୍। କମ୍ପ୍ଲିଟ୍। ତ ଚାଲନ୍ତୁ, ବର୍ତ୍ତମାନ 8ଟା ହେଲା। ଏମିତି ପୁରା ଧୈର୍ଯ୍ୟର ସହିତ ପ୍ରାକ୍ଟିସ୍ ମୋ ସହିତ କରନ୍ତୁ। ଅବହେଳା ଯଦି କରିବେ, ତାହେଲେ କିଛି ହେଇପାରିବ ନାହିଁ। ଆପଣମାନେ ପିଲାଙ୍କ ଅଭିଭାବକ ବି ହେଇଥାଇପାରନ୍ତି, ନିଜେ ବି ପ୍ରାକ୍ଟିସ୍ କରନ୍ତୁ, ଛୁଆକୁ ପ୍ରାକ୍ଟିସ୍ କରାଇବେ। ଓକେ, କେଉଁ ଭଳି ପ୍ରଶ୍ନ ଆସିଥିଲା ପୂର୍ବ ପରୀକ୍ଷା ମାନଙ୍କରେ, ମୁଁ ସବୁ ଏଠି ଆପଣଙ୍କୁ ବୁଝେଇ ବୁଝେଇ ଶିଖେଇ ଶିଖେଇ ଯାଉଛି। ଓକେ, ଚାଲନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମରେ ଇଂଲିଶର ଯେଉଁ ପରୀକ୍ଷା ଦିଆଯିବ, ସେଠି ଟୋଟାଲ 13ଟି ପ୍ରଶ୍ନ ପର୍ଯ୍ୟନ୍ତ ମୁଁ ଶେଷ କରିଦେଇଛି। ତ ବର୍ତ୍ତମାନ ଆଉ ବାକି ପ୍ରାକ୍ଟିସ୍ କରିବାର ଅଛି। ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, 9 ନମ୍ବର ଅଛି, "Ganesh is fond dash music." ତ ଏଠି ଅପସନ୍ରେ ଅଛି ଆନ୍ ହେବ, "Ganesh is fond an music" ତ ହେବନି, ଟୁ ମ୍ୟୁଜିକ୍ ତ ହେବନି, ଇନ୍ ମ୍ୟୁଜିକ୍ ତ ହେବନି, ତାପରେ ଡିରେ ଅଛି ଅଫ୍ ମ୍ୟୁଜିକ୍। ତ ଦେଖିବା, "Ganesh is fond of", fond of ମାନେ ମ୍ୟୁଜିକ୍ ପ୍ରିୟ ନାଇଁ କି? ଫଣ୍ଡ ଅଫ୍, ଅଫ୍ ହେଲେ ଏଠି ଠିକ୍ ହେବ। ତାମାନେ ଡି ନମ୍ବରଟା, ଡିଟା ଠିକ୍ ହେଇଯିବ। ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ 10 number, "A dash of bees flew out at the hive." ଏଠି ଲକ୍ଷ୍ୟ କରନ୍ତୁ, ଏଟ୍ ଦ ହାଇଭ୍ ମାନେ କ'ଣ ଯେ ହାଇଭ୍ ମାନେ ଫେଣା ଆଡ଼କୁ। Okay, a dash of bees, bees ମାନେ କ'ଣ? ମହୁମାଛି ଗୁଡ଼ିକ। ତ ମହୁମାଛି ଗୁଡ଼ିକର ଯେଉଁ ବଲ ରହୁଛି, ତାଙ୍କର ଯେଉଁ ଇଏ, ତାକୁ କ'ଣ ଟିମ୍ କହିବା କି, ପ୍ୟାକ୍ କହିବା କି, ତାପରେ ଗାଲାକ୍ସି କହିବା କି? ନାଇଁ, ସ୍ୱାର୍ମ କହିବା। ମହୁମାଛି ମାନଙ୍କ ଦଳ, ମହୁମାଛି ଦଳକୁ ଆମେ କ'ଣ କହିବା? ସ୍ୱାର୍ମ କହିବା, ସ୍ୱାର୍ମ। ଓକେ, ତାମାନେ ସି ହେବ ତାର ଉତ୍ତର। ଏଇଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ, ବି କେୟାରଫୁଲି। ଓକେ, ତ ତାପରେ ଦେଖନ୍ତୁ, ଦ ସୁପରଲେଟିଭ୍ ଡିଗ୍ରୀ। ଦେଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ, ଏହା ଉପରେ ମୁଁ ପଢ଼େଇଛି। The superlative degree of near is dash. ନିୟରର superlative degree କ'ଣ? ଅପସନ୍ ଅଛି, ନିୟରେଷ୍ଟ ହେବ ନା ନିୟର ହିଁ ହେବ ନା ମୋର୍ ନିୟର ହେବ ନା ନିୟରର ହେବ? କେଉଁଟା ହେବ? ନିୟରର ସୁପରଲେଟିଭ୍ ଡିଗ୍ରୀ ନିୟରେଷ୍ଟ ହେବ। ଓକେ, ତ ସେମିତି ଦେଖନ୍ତୁ, ତଳେ 12 ନମ୍ବର ଆଉ 13 ନମ୍ବର ଦେଖିବା। The person who works with bricks, ଜଣେ ବ୍ୟକ୍ତି ୱାର୍କସ୍ ୱିଥ୍ ବ୍ରିକ୍ସ ମାନେ କ'ଣ? ଇଟା, ଆପଣ ଘର ତିଆରି ଇଟା ଦେଖିଥିବେ, ସେଇ ଇଟା ସହିତ କାମ କରେ, ଆଣ୍ଡ ସିମେଣ୍ଟ, ଇଟା ଏବଂ ସିମେଣ୍ଟରେ କାମ କରେ, ଆମେ ତାଙ୍କୁ ଜାଣୁ। ଓକେ, is known ଆଜ୍, ତାଙ୍କୁ ଆମେ ଜାଣୁ ଯେପରି ସେ କିଏ, କେଉଁଭଳି ଜାଣୁ ତାକୁ? ଏ ବ୍ରକେର। ବ୍ରକେର ମାନେ ଯିଏ ପାଉରୁଟି ତିଆରି କରେ, ତାକୁ ବ୍ରକେର କହନ୍ତି। ବ୍ରକେର ବୋଲି ଆମେ ଜାଣୁ କି ତାଙ୍କୁ, ଯିଏ ଇଟା ସିମେଣ୍ଟରେ କାମ କରେ? ନାହିଁ। ସେମିତି ଏ କବଲେର, କବଲେର ତ ବି ହେବନି। ଏ ମାସର। ତାପରେ ଦେଖନ୍ତୁ, ଏ କ'ଣ? ଗ୍ରସେରୀ। ଗ୍ରସେରୀ ତ ହେବନି। ଗ୍ରସରୀ କହିଲେ କ'ଣ? ଯିଏକି ରାସନ ବିକ୍ରୟ କରେ, ଗ୍ରୋସରୀ ଦୋକାନ ଜାଣିଥିବେ। ତ ସବୁ ଗୁଡ଼ିକ ଏ ଭିତରୁ କୋଉଟା ହେବନି? ତ ସେଇ ଭିତରୁ କୋଉଟା ହେବ? ସିଏ ହେଉଛି ଏ ମେସନ୍, ତାମାନେ ମିସ୍ତ୍ରୀ, ରାଜମିସ୍ତ୍ରୀ, ଯିଏକି ଇଟା ଏବଂ ସିମେଣ୍ଟରେ କାମ କରେ। ଓକେ, ତ ଲାଷ୍ଟରେ ଅଛନ୍ତି ଦେଖନ୍ତୁ, how many parts of speech there? How many parts of speech there? ସାତଟି ହେବ ନା ନଅଟି ହେବ ନା ଆଠଟି ହେବ ନା 10ଟି ହେବ? ତ ଏଇଟା ଆପଣମାନେ ନିଜେ କମେଣ୍ଟ ବକ୍ସରେ ଲେଖିକିରି ଦେଖେଇବେ ୟାର ଉତ୍ତର, ଟୋଟାଲ କ'ଣ ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାରର। ଓକେ, ତ ସରିଗଲା ବର୍ତ୍ତମାନ 13ଟି ପ୍ରଶ୍ନ ଉତ୍ତର ମୁଁ ଆପଣମାନଙ୍କୁ ଡିଟେଲଲି କହିଦେଲି। କିନ୍ତୁ ଆପଣମାନେ ଆଦର୍ଶ ବିଦ୍ୟାଳୟରେ ଯଦି ନାମ ଲେଖିବା ପାଇଁ ଚାହୁଁଛନ୍ତି, ନିଜର ଛୁଆମାନଙ୍କୁ ବି ଲେଖାଇବାକୁ ଚାହୁଁଛନ୍ତି, ତାହେଲେ ଏହା ଉପରେ ନେଇକି ଅନେକ ଗାଇଡ଼ ଗୁଡ଼ିକ ବି ମାର୍କେଟରେ ମିଳୁଛି। ସେଇ ଗାଇଡ଼ ଗୁଡ଼ିକ ଆଣନ୍ତୁ ଆଉ ଘରେ ଥିବା ଛୁଆମାନଙ୍କୁ ପ୍ରାକ୍ଟିସ୍ କରାନ୍ତୁ। ଯଦି ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ତୁମେମାନେ ଭଲ ଭାବରେ ସେଇ ଗାଇଡ଼କୁ ଆଣିକିରି ପ୍ରାକ୍ଟିସ୍ କର ଇଂଲିଶ ଉପରେ ନେଇକିରି। ଯଦି ଗାଇଡ଼ ଆଣିବ ନାହିଁ, ସବୁଠାରୁ ବେଟର, ଗାଇଡ଼ ଠାରୁ ବି ବେଟର, ମୁଁ ଯାହା ସବୁ ପଢ଼େଇଛି ପ୍ରତ୍ୟେକ ଭିଡ଼ିଓ A to Z ଦେଖିଦିଅନ୍ତୁ। ଯେତିକି ଇଂଲିଶ ପାର୍ଟ 1ରୁ ଆରମ୍ଭ କରିଛି, ଟୋଟାଲ ସବୁ ପାର୍ଟ ଗୁଡ଼ିକ ଦେଖିଦିଅନ୍ତୁ। ପୁରା ଇଂଲିଶରେ ଏକ୍ସେଲେଣ୍ଟ ହେଇଯିବେ, ପୁରା ଷ୍ଟ୍ରଙ୍ଗ ହେଇଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗଣିତରେ କେଉଁ ଭଳି ପ୍ରଶ୍ନ ଗୁଡ଼ିକ ଆସିଥାଏ ଦେଖିବା। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗଣିତର ମୁଁ ପାଞ୍ଚଟି ପ୍ରଶ୍ନ ବର୍ତ୍ତମାନ ଏଠି ଲେଖିଛି, ଯାହାକି ପୂର୍ବ ଏକ୍ଜାମ୍ ମାନଙ୍କରେ ପଡ଼ିଥିଲା, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ତା ସହିତ ଏବେ ବି ପଡ଼ିବାର ବି ଯଥେଷ୍ଟ ସମ୍ଭାବନା ରହିଛି। ତ ଦେଖନ୍ତୁ, ମୁଁ ଆର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୁଁ ବର୍ତ୍ତମାନ ଡିଟେଲଲି ଆପଣମାନଙ୍କୁ କେମିତି କରାଯିବ ଜଣାଇ ଦେଉଛି। ତ ଦେଖନ୍ତୁ, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଆନ୍ସର୍ରୁ କେତେଟା ଯେ 13ଟା ପ୍ରଶ୍ନ ଆସିବ, 1 ଇଣ୍ଟୁ 13, 13ଟା ପ୍ରଶ୍ନ ଆସିବ। ତ ଦେଖନ୍ତୁ, 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ଡ୍ୟାସ୍ ଅଟେ। 838 ସଂଖ୍ୟାର ନିକଟବର୍ତ୍ତୀ ଦଶକ ଡ୍ୟାସ୍ ଅଟେ। ଏଠି ଦେଖନ୍ତୁ, 838, 1 10, 10 ମାନେ କିଏ? ଇଏ 38ରେ ଯେଉଁ 3 ଅଛି, ସିଏ ହେଉଛି ଦଶକ ଘରେ ଅଛି। ତ ଆକୁ ଆମେ ଯଦି ଏମିତି ଗୋଲ ବୁଲେଇ ଦେବା, 38 ରହିବା, 8କୁ ଭୁଲି ଯାଆନ୍ତୁ। ତ 38 ହେଲେ ଆର ନିକଟବର୍ତ୍ତୀ କିଏ ହେବ? ଏଠି ଦେଖନ୍ତୁ, ଇଏ ତ କେବେ ବି 820 ହେବନି। ଓକେ, ତ ଇଏ ତ 800 ବି ହେବନି। ତାପରେ 830 ତ ଇଏ ହେବ ସତ, କିନ୍ତୁ ଇଏ ପଛକୁ ଯାଉଛି। ଓକେ, ଯେହେତୁ ଆମେ ଆଗକୁ ଯିବାକୁ ପଡ଼ିବ, ତାହେଲେ 840। ଦେଖନ୍ତୁ, ଏକ ଘରେ 0 ଅଛି, 10 ଘରେ 4 ଅଛି। ତ ଏକ ଘରେ 8 ଅଛି, ପୁଣି 10 ଘରେ ଏଠି 3 ଅଛି। ତାମାନେ ଇଏ କ'ଣ ହେବ ଯେ ଇଏ 840, ସି ହେଉଛି କରେକ୍ଟ। ଓକେ, ତ ତାପରେ ଦେଖନ୍ତୁ 2 ନମ୍ବର, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। ଏଇଟା 2021ରେ ପଡ଼ିଥିଲା। ଓକେ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍ ଅଟେ। ତ ତାପରେ ଦେଖନ୍ତୁ, ଏରେ ଅଛି ତାର 100 କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା କି, ତା ସହିତ ଦେଖନ୍ତୁ 0 କି, 1 କି, 99 କି। କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝନ୍ତି? ନିଶ୍ଚିତ ପଢ଼ିଥିବେ। ପୂର୍ଣ୍ଣ ସଂଖ୍ୟା 0 ହେଲା ଇଏ ବୁଝ, ଏଠୁ ଆରମ୍ଭ ହେବ, 1, 2, 3, ଏଇଭଳି ଅସଂଖ୍ୟ। ସେମିତି ଏପଟେ କ'ଣ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅସଂଖ୍ୟ, ନାଇଁ କି? ଇଏ ହେଲା ପୂର୍ଣ୍ଣ ସଂଖ୍ୟାର ରେଖା। ୟା ଉପରେ ମୁଁ ବାରମ୍ବାର ପଢ଼େଇଛି ମ୍ୟାଥମେଟିକ୍ସରେ। ଯଦି ଚାହିଁବେ, ପୂର୍ଣ୍ଣ ସଂଖ୍ୟା ବନ୍ଦିତ ସାର୍ ପୂର୍ଣ୍ଣ ସଂଖ୍ୟା ବୋଲି ୟୁଟ୍ୟୁବରେ ମାରିବେ, ଆସିଯିବ। ତ ଦେଖିବେ, ତ ଏଠି ଦେଖନ୍ତୁ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ଅଟେ ପଚାରିଛି। ତାହେଲେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନରୁ ଏପଟୁ ଆରମ୍ଭ ହେଉଛି, ଏପଟ ଶୂନରୁ ଇଆଡ଼ୁ ଆରମ୍ଭ ହେଉଛି। ତା ମାନେ ଶୂନ ହେଉଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା। ତା ମାନେ ବି ନମ୍ବର ହେଉଛି ଠିକ୍। ଓକେ, ତ ତାପରେ ଦେଖନ୍ତୁ 3 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ? ତାହେଲେ ପାର୍ଥକ୍ୟ ଗୁଡ଼ିକ ଏଠି ଲେଖିଦେଇଛି। ଓକେ, ସେ କହୁଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଏଠି ଦେଖିଦେବା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ 4ଟା ଶୂନ, ନାଇଁ କି? 1ରେ 4ଟା ଶୂନ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାରେ ବୃହତ୍ତମ ସଂଖ୍ୟା ମଧ୍ୟରେ କ'ଣ ପାର୍ଥକ୍ୟ କ'ଣ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବୃହତ୍ତମ କେତେ? 9 କେତେଟା ନିଅ? ସବୁଠୁ ବଡ଼ 9 ହେଉଛି 5ଟା, ନାଇଁ କି ବୃହତ୍ତମ? ତାପରେ କ୍ଷୁଦ୍ରତମ ହେଉଛି 1ରେ 4ଟା ଶୂନ। ଏବେ ଦେଖନ୍ତୁ, ଇଏ ହେଲା କ'ଣ? ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଫେଡ଼ିଦେବା, ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆନ୍ସର ଆମକୁ ମିଳିବ ସି ନମ୍ବର। ଏଇଟା ହେବ ତାର ଆନ୍ସର ଆସିଯିବ। ମାଇନସ୍ କରିକି ଦେଖିଦେବେ। ଓକେ, ତ ଇଏ ହେଉଛି ତାର ପାର୍ଥକ୍ୟ ବା ଫରକ। ଓକେ, ତ ସେମିତି ଦେଖନ୍ତୁ 4 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି 5ର ଗୁଣିତକ? ଏଠି ଯାହା ତଳେ ଲେଖା ଅଛି, ସେ ଭିତରୁ କୋଉଟା 5ର ଗୁଣିତକ? 5ର ଗୁଣିତକ କହିଲେ କ'ଣ? 5କ ପଣିକିଆରେ ଥିବା ଦରକାର ସେଇଟା। ତ ଦେଖନ୍ତୁ, ଏଠି 5କ ପଣିକିଆରେ ଯେ 21 ତ 5କ ପଣିକିଆରେ ନାହିଁ, 25 ଅଛି, 20 ଅଛି, 35 ଅଛି, 15 ଅଛି। ଏଠି 19, 19 5 ନାହିଁ, ଏଠି 21 ନାହିଁ। ଏଠି ଦେଖନ୍ତୁ, 5 25 ଅଛି, 33 ନାହିଁ। ଓକେ, ତ ସେମିତି ଏପଟେ ଦେଖନ୍ତୁ, ଏଠି 5କ ପଣିକିଆରେ ଅଛି, 5 ଅଛି, ପୁଣି 10 ଅଛି, ଆଉ ଇଏ 15 ବି ଅଛି, 24 ନାହିଁ। ଓକେ, ତ ଏଠି ଦେଖିଦେବା, ଏଠି ଇଏ 5 ଅଛି, 5କ ପଣିକିଆରେ 10 ଅଛି, 15 ଅଛି, ଆଉ 20 ଅଛି। ତାମାନେ ଏଠି ଏ ରହୁଛି ଆନ୍ସର, 5କ ପଣିକିଆରେ ଏଇ ନମ୍ବର ଗୁଡ଼ିକ ଆସିବ। ଓକେ, ତ ସେମିତି ଦେଖନ୍ତୁ, ଚିତ୍ରରେ ଦିଆଯାଇଥିବା, 5 ନମ୍ବର, ଚିତ୍ରରେ ଦିଆଯାଇଥିବା କୋଣ କେଉଁ ପ୍ରକାରର? ଏଠି ଦେଖନ୍ତୁ, ଏଇ କୋଣ ଦେଖୁଛନ୍ତି, ଏଇଟା କେଉଁ ପ୍ରକାରର? ସମକୋଣରୁ ଅଧିକ ଏଇଟା ନା ସମକୋଣରୁ କମ୍? ଓକେ, ସେମିତି ସମକୋଣ ହେବ କି ଏଇଟା? ସମକୋଣ ତ ହେବନି, ତ କୌଣସିଟି ବି ନୁହଁ। ଇଏ କ'ଣ ହେବ? ୟାର ଉତ୍ତର କ'ଣ? ତାହେଲେ ଏଠି ଲକ୍ଷ୍ୟ କରନ୍ତୁ, ଇଏ ଏଇ ଯେଉଁ କୋଣ ଅଛି, ୟାକୁ ଯଦି ଏମିତି 90 ଡିଗ୍ରୀ ନେଇଯିବା ଏମିତି, ଓକେ, ତାହେଲେ ଇଏ କ'ଣ ହେବ? ସମକୋଣରୁ ଅଧିକ ହେବ ନା କମ୍ ହେବ? ସମକୋଣରୁ କମ୍ ହେବ। ଇଏ ଯଦି 90 ଡିଗ୍ରୀ ଆସିଗଲା, ଇଏ 90 ଡିଗ୍ରୀ, ତାହେଲେ ଇଏ ତଳକୁ ଆସିବ, କମ୍ ହେବ। ତାହେଲେ ଏଠି ଆମେ ଯେତିକି ଆମେ ଟାଣି ଟାଣି ଯିବା, ଇଏ କମ୍ ହେଇଯିବ। ଏପଟେ ଯଦି ଆସିବ, ତାହେଲେ ଇଏ ବଢ଼ି ବଢ଼ି ଯିବ। ବୁଝିପାରୁଥିବେ ତ? ଇଏ ହେଉଛି କମ୍। ତା ମାନେ ସମକୋଣରୁ ଅଧିକ ତ ହେବନି, ବି ନମ୍ବର ସମକୋଣରୁ କମ୍ ଉତ୍ତର ହେବ। ଓକେ, ତ ଏହିଭଳି ଗଣିତର 13ଟି ପ୍ରଶ୍ନ ଆପଣମାନଙ୍କୁ ପଚାରିବ। ମୁଁ କିନ୍ତୁ ବାଛି ବାଛି 5ଟା ଆଣିଛି। 13ଟାରୁ 13ଟା ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରାଇ ପାରିବିନି, ଭିଡ଼ିଓଟି ଲମ୍ବା ଯିବ, ତ ଆପଣମାନେ ବି ବୋର୍ ହେଇଯିବେ। କିନ୍ତୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଅନେକ ଗାଇଡ଼ ଗୁଡ଼ିକ ମିଳୁଛି, ଆଦର୍ଶ ବିଦ୍ୟାଳୟରେ ଜଏନ୍ କରିବା ପାଇଁ, ଏଣ୍ଟ୍ରାନ୍ସ ଦେବା ପାଇଁ, ସେ ଗାଇଡ଼ ଗୁଡ଼ିକୁ ଆଣିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ହେଉଛି ମ୍ୟାଥମେଟିକ୍ସର ମୁଁ ବହୁତ ଗୁଡ଼ିଏ ପରସେଣ୍ଟ ଉପରେ ନେଇକରି ବିଭିନ୍ନ ପ୍ରକାର ପାଠ ଉପରେ, ଯେମିତି ସମକୋଣ, ତା ସହିତ ପୂର୍ଣ୍ଣ ସଂଖ୍ୟା ଉପରେ ନେଇକରି ବିଭିନ୍ନ ପ୍ରକାର ଦେଇଛି, ସେଇଗୁଡ଼ିକ ବି ଦେଖି ପକାନ୍ତୁ। ତ ନିଶ୍ଚିତ ଆପଣ ଆଦର୍ଶ ବିଦ୍ୟାଳୟରେ ନାମ ଲେଖିବା ପାଇଁ ସକ୍ସେସ୍ ହେଇପାରିବେ। ତ ଚାଲନ୍ତୁ, ନେକ୍ସଟ ଆମେ କ'ଣ କରିବା? ସାଇନ୍ସକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ସାଇନ୍ସ ଉପରେ ନେଇକରି 13ଟି ପ୍ରଶ୍ନ ଆସିବ। 1 into 13 is equal to 13 marks, okay? ତ ଏଇଟା ପୂର୍ବ ଏଣ୍ଟ୍ରାନ୍ସରେ ଗତ 2021ରେ ଏଇଟା ପ୍ରଶ୍ନ ଆସିଥିଲା। ଆଉ କିଛି ଇମ୍ପୋର୍ଟାନ୍ସ ମୁଁ ଆଗକୁ ଯେଉଁଟା ଆସିବ, ତାକୁ ମୁଁ ଏଠି ମିଶାଇଛି। ଧ୍ୟାନ ସହିତ ଦେଖନ୍ତୁ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଏଠି ଅଛି ଦେଖନ୍ତୁ, ସ୍କର୍ଭି, ବେରି ବେରି, ରକ୍ତହୀନତା, ଅନ୍ଧାରକଣା। ତ ଦେଖନ୍ତୁ, ରକ୍ତହୀନତା ତ ହେବ ନାହିଁ, ବେରି ବେରି ତ ହେବ ନାହିଁ, ଆଉ ଅନ୍ଧାରକଣା ବି ତ କୌଣସି ପରିସ୍ଥିତିରେ ବି ହେବ ନାହିଁ। ସ୍କର୍ଭି ହେବ। ଓକେ, ସ୍କର୍ଭି ହେବ। ତ ପୁଣି ଦେଖନ୍ତୁ, ଦୂରତାର ମାନକ ଏକକ କ'ଣ? ଆମେ ଦୂରତା ଯେଉଁ ମାପୁଛେ, ସେଇ ମାପର ଏକକ କ'ଣ? ତ ଏଠି ଅଛି ଦେଖନ୍ତୁ, କିଲୋମିଟର, ମିଟର, ସେଣ୍ଟିମିଟର, ମିଲିମିଟର। ତ ଏଠି ମିଟର ତ ହେବନି, ସେଣ୍ଟିମିଟର ବି ହେବନି, ମିଲିମିଟର ବି ହେବନି। କିଲୋମିଟର ହିସାବରେ କେତେ କିଲୋମିଟର ଯିବ କହୁଛି କି ନା, କେତେ କିଲୋମିଟର ଦୂର, ତ କିଲୋମିଟର ହିସାବରେ ଆମେ ତାକୁ ମାନକ ଏକକ ନେଇଥାଉ। 3 ନମ୍ବର ଦେଖନ୍ତୁ, ଗଛର କେଉଁ ଅଂଶ ଖାଦ୍ୟ ତିଆରିରେ ସାହାଯ୍ୟ କରିଥାଏ? ଗଛର କେଉଁ ଅଂଶ ଖାଦ୍ୟ ତିଆରିରେ ସାହାଯ୍ୟ କରିଥାଏ? ଚେର ତ ନୁହଁ, କାଣ୍ଡ ନୁହଁ, ଫୁଲ ନୁହଁ, ପତ୍ର ହେବ। ଓକେ, ପତ୍ର କ'ଣ ଖାଦ୍ୟ ତିଆରିରେ ସାହାଯ୍ୟ କରିଥାଏ ସୂର୍ଯ୍ୟ କିରଣରୁ ନାଇଁ କି? ତ ତାପରେ ଦେଖନ୍ତୁ, ଏହା ମଧ୍ୟରୁ କେଉଁଠି ଏକ ଜାତୀୟ ବିପତ୍ତି ନୁହେଁ? ଏମାନଙ୍କ ମଧ୍ୟରୁ ତଳେ ଯେଉଁ ଦେଇଛି ଅପସନ୍, ସେଇ ଗୁଡ଼ିକ ମଧ୍ୟ ଜାତୀୟ ବିପତ୍ତି ନୁହଁ କୋଉଟା? ବନ୍ୟା ଜାତୀୟ ବିପତ୍ତି କି? ନିଶ୍ଚିତ ଜାତୀୟ ବିପତ୍ତି। ମରୁଡ଼ି ମଧ୍ୟ ଜାତୀୟ ବିପତ୍ତି। ସୁନାମି ମଧ୍ୟ ଜାତୀୟ ବିପତ୍ତି। ବସ୍ ଦୁର୍ଘଟଣା ଜାତୀୟ ବିପତ୍ତି ନୁହଁ। ଓକେ, ତେଣୁକରି ବସ୍ ଦୁର୍ଘଟଣା ଜାତୀୟ ବିପତ୍ତି ନୁହଁ, ତାକୁ ଅପସନ୍ ନେବା, କୋଉଠି ଜାତୀୟ ବିପତ୍ତି ନୁହଁ କହିଥିଲା। ଓକେ, ତ ସେମିତି ଦେଖନ୍ତୁ, ଆମ ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଆମ ଖପୁରୀ ମାନେ କ'ଣ? ଆମର ଯେଉଁ ଖପୁରୀ ଅଛି, ସେଠି ଏକମାତ୍ର ଗତିଶୀଳ ଖପୁରୀ ରହିଛି, ସେଇଟା କ'ଣ? ଉପର କଳ ପାଟିରେ ଅଛି କି ଗତିଶୀଳ ଖପୁରୀ? ନିମ୍ନକଳ ପାଟିରେ ଅଛି କି ଗତିଶୀଳ ଖପୁରୀ? ନାସିକା, ନାକରେ ଅଛି କି ଗତିଶୀଳ ଖପୁରୀ? ଓକେ, ସେମିତି ଦେଖନ୍ତୁ, ଏମାନେ କିଏ ନୁହେଁ? ଏମାନଙ୍କ ମଧ୍ୟରୁ କିଏ ବି ନୁହେଁ। ସେମିତି ଯଦି ଦେଖିବା, ଏଇଟା ହେଉଛି ମନୁଷ୍ୟ କଥା। ଯଦି ଆମେ ହାତୀ କଥା ଦେଖିବା, ତାର ନାକ ମାନେ ଶୁଣ୍ଢଟା ସେ ଗତିଶୀଳ ଖପୁରୀ, ମାନେ ସେଠି ହାଡ଼ ରହିଛି ଯେଉଁଟା, ସେ ଗତିଶୀଳ କରୁଛି। ସେମିତି ମନୁଷ୍ୟର ମଧ୍ୟ ଗତିଶୀଳ ଖପୁରୀ ଅଛି, ସେଇଟା ହେଉଛି କ'ଣ? ଏଇଟା ଆମର ଥୁଡ଼ି ତଳ ଏଇଟା। ଓକେ, ଇଏ ଗତିଶୀଳ, ତଳକୁ ଉପରକୁ କରୁଛି, ଗତି କରୁଛି। ତାର ଉପର କଳ ପାଟି ନୁହଁ, ନିମ୍ନ କଳ ପାଟି। ଓକେ, ଇଏ ହେଉଛି କ'ଣ ଆମର ଗତିଶୀଳ ଖପୁରୀ। ତ ଠିକ୍ ଅଛି, ତ ଇଏ ହେଲା ସାଇନ୍ସ ଉପରେ ନେଇକରି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ବର୍ତ୍ତମାନ ସୋସିଆଲ ସାଇନ୍ସରେ କେମିତି କିଆର, ମାନେ ସାମାଜିକ ବିଜ୍ଞାନ କେମିତି କିଆର ପ୍ରଶ୍ନ ଆସୁଛି, ପୁରା ଧ୍ୟାନ ସହିତ ଦେଖନ୍ତୁ। ତ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନର କ'ଣ 13ଟି ପ୍ରଶ୍ନ ଆସିବ, ଟୋଟାଲ 13 ମାର୍କର। ଓକେ, ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ବାଛିକିରି ଆଣିଛି। ଧ୍ୟାନର ସହିତ ଦେଖନ୍ତୁ, ଗୋଟିଏ ବି ଛାଡ଼ିବେ ନାହିଁ, ପୁରା ଧ୍ୟାନର ସହିତ ଦେଖନ୍ତୁ। ମୁଁ ପଢ଼ି ପଢ଼ି ଗଲା ଭିତରେ ଆପଣ ବି ତାର ଉତ୍ତର କାଢ଼ିବା ପାଇଁ ଚେଷ୍ଟା କରିବେ। ଓକେ, ତ ଦେଖନ୍ତୁ, କ'ଣ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ? କ'ଣ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ? ଓକେ, ବିରୁଡ଼ି କାମୁଡ଼ିଲେ ନା ପିମ୍ପୁଡ଼ି ନା ବିରାଡ଼ି ନା ବାୟା କୁକୁର କାମୁଡ଼ିଲେ? ଆପଣ ଭାବୁଥାନ୍ତୁ, ମୁଁ ଲାଷ୍ଟରେ କହିଦେବି ଏଇଟା କହିଲା ପରେ। ଓକେ, ତ ତାପରେ ଦେଖନ୍ତୁ, କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଓଡ଼ିଶା, ଆସାମ, କେରଳ, ପଞ୍ଜାବ। ତ କେରଳ ରାଜ୍ୟ ପ୍ରସିଦ୍ଧ କଥାକଲି ନୃତ୍ୟ ପାଇଁ। ଓକେ, ତ ତାପରେ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଶେଷ ହେଉନଥିବା ଶକ୍ତି କିଏ? ଏମିତି ଶକ୍ତି ଅଛି ଆମ ପରିବେଶରେ ଯାହାକି ଶେଷ ହୁଏ ନାହିଁ, ସେଇ ଶେଷ ହେଉନଥିବା ଶକ୍ତି କିଏ? ଏଇଥିପାଇଁ ଆମକୁ କୌଣସି ଅପସନ୍ ବି ଦରକାର ନାହିଁ, ଯିଏ ବି କହିଦେବ। ଏଠି ଅପସନ୍ ଅଛି ଦେଖନ୍ତୁ, ପ୍ରାକୃତିକ ଗ୍ୟାସ୍, ଇଏ ତ ଶେଷ ହେଇଯିବ। ବୈଦ୍ୟୁତିକ ଶକ୍ତି, ଇଏ ବି ଶେଷ ହେଇଯିବ। ସୌର ଶକ୍ତି, ସିଏନଜି ବି ଶେଷ ହେଇଯିବ, କିନ୍ତୁ ସୌର ଶକ୍ତି କେବେ ବି ଶେଷ ହେବ ନାହିଁ। ଓକେ, ଇଏ ହେଉଛି ପ୍ରାକୃତିକ ସୌର ଶକ୍ତି। କ'ଣ ଏଇଟା? ଏମାନଙ୍କ ମଧ୍ୟରୁ ଶେଷ ହେଉନଥିବା ଶକ୍ତି ସୌର ଶକ୍ତି। କମ୍ପ୍ଲିଟ୍। ତ ସେମିତି ଦେଖନ୍ତୁ 4 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ଦ୍ୱୀପ ମହାଦେଶ? ଦ୍ୱୀପ ମହାଦେଶ, ସେ ଦ୍ୱୀପ କିନ୍ତୁ ମହାଦେଶ। ଓକେ, ଏମାନଙ୍କ ମଧ୍ୟରୁ ତ ଦେଖନ୍ତୁ, ଏସିଆ ନା ୟୁରୋପ ନା ଅଷ୍ଟ୍ରେଲିଆ ନା ଦକ୍ଷିଣ ଆମେରିକା? ମହାଦେଶ କହିଲେ, ଦ୍ୱୀପ ମହାଦେଶ କହିଲେ ଦକ୍ଷିଣ କ'ଣ ଅଷ୍ଟ୍ରେଲିଆ ଯିବ। ଓକେ, ସିରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗୋଟେ ଦ୍ୱୀପ ମହାଦ୍ୱୀପ। ଓକେ, 5 ନମ୍ବର ଦେଖନ୍ତୁ, ଭାରତର ପ୍ରବେଶ ଦ୍ୱାର କେଉଁଠି ଅଛି? ଭାରତର ପ୍ରବେଶ ଦ୍ୱାର କେଉଁଠି ଅଛି? ନୂଆଦିଲ୍ଲୀରେ ଅଛି ନା ଚେନ୍ନାଇରେ ଅଛି ନା କୋଲକାତାରେ ଅଛି ନା ମୁମ୍ବାଇରେ ଅଛି? ତ ପ୍ରବେଶ ଦ୍ୱାର, ଭାରତର ପ୍ରବେଶ ଦ୍ୱାର କୋଉଠି ଅଛି? ମୁମ୍ବାଇରେ ଅଛି। ତ ଏଇଭଳି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକୁ ମୁଁ ଏଠି ନେଇ ଆସିଲି। ଏଇଟାକୁ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରାକ୍ଟିସ୍ କରିବେ। ଏଇଗୁଡ଼ିକୁ ଆଗକୁ ବି ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ବିଶେଷ କରି ଯାହା ସବୁ ଆଜିର ମୁଁ ଭିଡ଼ିଓରେ ଦେଲି। ଓକେ, ତ ଯଦି ଆପଣଙ୍କର ଆଖପାଖ ସମ୍ପର୍କୀୟ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଆଦର୍ଶରେ ପଢ଼ିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ଯଦି ନୂଆରେ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଏମିତି ଭିଡ଼ିଓ ଗୁଡ଼ିକ ନେଇ ଆସିବି, ସର୍ବପ୍ରଥମେ ଆପଣ ପାଖକୁ ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ଠିକ୍ ଅଛି, ତ ଲାଇକ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଏଇ ଖୁସିରେ। ବହୁତ ପରିଶ୍ରମରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ପ୍ରିୟ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଏଇ ଅନୁସାରେ ପାରୁଛନ୍ତି ଗାଇଡ଼ଟିଏ ଆପଣ ମାର୍କେଟରେ ନେଇ ଆସନ୍ତୁ। ଧ୍ୟାନ ଦିଅନ୍ତୁ, ପଞ୍ଚମ ଶ୍ରେଣୀରୁ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଯାହା ସବୁ ବହି ଅଛି ସ୍କୁଲରେ, ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ସବୁଗୁଡ଼ିକୁ ଧ୍ୟାନର ସହିତ ପଢ଼ିବେ। ସେଇଗୁଡ଼ିକୁ ଭଲ ଟ୍ୟାଲେଣ୍ଟ ଥିଲେ ଆପଣମାନେ ଏହିଭଳି କ'ଣ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଆପଣ ଯୋଗ୍ୟ ହେଇପାରିବେ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରେ। ତ ଆଜି ଭଳି ଭିଡ଼ିଓ ଯଦି ଆଉ ଯଦି ମୁଁ ନେଇ ଆସେ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କର କ'ଣ ଡିମାଣ୍ଡ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାହା ଉପରେ ଭିଡ଼ିଓ ନିଶ୍ଚିତ ବନେଇ ଆସିବି। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।